ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳ ଛତୁର ଏକ ଡେଲିସିୟସ୍ ରେସିପି, ଯାହାକୁ ଆମେ ଭିଲେଜ ଷ୍ଟାଇଲରେ ପ୍ରସ୍ତୁତ କରିବା। ଏହା ଖାଇବାକୁ ଅତି ସୁଆଦିଆ ଲାଗିଥାଏ। ଏହାକୁ ବନେଇବା ମଧ୍ୟ ବହୁତ ସହଜ ଆଉ ସରଳ। ରେସିପିଟିକୁ ଶେଷ ଯାଇ ଦେଖନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ପାଳ ଛତୁ ନେଇଛି। ତ ଏବେ ଆମେ ଏହାକୁ ହଳଦୀ ପାଣିରେ ପକେଇ ନେବା। ତ ମୁଁ ଏଠି ଛତୁକୁ ସବୁ ଛୋଟ ଛୋଟ କରି ତାକୁ ମୁଁ ହଳଦୀ ପାଣିରେ ପକେଇ ନେଇଛି, ଯାହାଦ୍ୱାରା ଆମର ଛତୁରେ ଥିବା ସବୁ ବ୍ୟାକ୍ଟେରିଆ ନଷ୍ଟ ହେଇଯିବ। ତ ଚାଲନ୍ତୁ ଦେଖି ନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ତ ଏଠି ମୁଁ 3ଟି ମିଡ଼ିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଟମାଟୋକୁ ମଝିରୁ 4 ଫାଳ କରି କାଟି ନେଇଛି। 10ରୁ 12 କୋଲା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ 4 ଇଞ୍ଚ ଅଦାକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ଏବେ ଚାଲନ୍ତୁ ଆମେ ତା ପାଇଁ କ'ଣ କ'ଣ ସବୁ ଗୁଣ୍ଡ ମସଲା ଆବଶ୍ୟକ ଦେଖି ନେବା। ତ ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଚିକେନ ମସଲା ନେଇଛି, 2 ଚାମଚ ଧଣିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ଗରମ ମସଲା ନେଇଛି, 2 ଚାମଚ ଲଙ୍କା ଗୁଣ୍ଡ ନେଇଛି, 2 ଚାମଚ ଜିରା ନେଇଛି। ଗୋଟା ଗରମ ମସଲାରେ ମୁଁ ଏଠି ଗୋଟେ ତେଜପତ୍ର ନେଇଛି, ଗୋଟେ ଡାଲଚିନି ନେଇଛି, 2ଟି ଲବଙ୍ଗ ନେଇଛି, 2ଟି ଗୁଜୁରାତିକୁ ନେଇଛି। ତ ମୁଁ ଏଠି 4ରୁ 5ଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ମସଲାକୁ ଦେଇଦେବା। ପ୍ରଥମେ ଆମେ ସେଥିରେ ଟମାଟୋକୁ ଦେଇଦେବା, ରସୁଣକୁ ଦେଇଦେବା, ଅଦାକୁ ଦେଇଦେବା ଓ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲାର ପେଷ୍ଟ ରେଡି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅନ୍ କରି ପ୍ୟାନ୍ ଗରମ ହେବା ପାଇଁ ଛାଡ଼ିଦେବା। ତ ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଦେବା ଦ୍ୱାରା ଆମର ଛତୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଳୁକୁ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମେ 4ରୁ 5 ମିନିଟ୍ ଏହାକୁ ମିଡ଼ିୟମ ଫ୍ଲେମ୍ରେ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆଳୁର ଏଠି କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରି ନେବା। ତ ସେହି ତେଲରେ ଏବେ ଆମେ ଛତୁକୁ ଦେଇଦେବା। ତ ଛତୁକୁ ମୁଁ ଏଠି ପାଣିରୁ ପୁରା ଚିପୁଡ଼ିକି ନେଇଛି, ଯାହାଦ୍ୱାରା ଆମର ଛତୁରୁ ଅଧିକ ପାଣି ବାହାରିବ ନାହିଁ। ତ ଏହାକୁ ଟିକେ ମିଶେଇ ନେବା। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣକୁ ଦେଇ ଏହାକୁ ଟିକେ ମିଶେଇ ନେବା ଆଉ ହାଇ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି ଛତୁରୁ ପାଣି ବାହାରି ଆସିଲାଣି। ତ ଏଠି ଦେଖନ୍ତୁ, ଆମର ଛତୁରୁ ପାଣି ମଧ୍ୟ ମରିଗଲାଣି ଆଉ ଛତୁ ଅଧିକ ବି ସିଝି ନାହିଁ। ତ ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରିନେବା। ଏବେ ଆମେ ସେହି ପ୍ୟାନରେ ଆଉ କିଛି ତେଲକୁ ଦେଇଦେବା ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟା ଗରମ ମସଲା ଦେଇଦେବା। ମୁଁ ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗକୁ ଦେଇଦେଲି ଆଉ ତାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ତ ଏବେ ଆମେ ସେଥିରେ ଜିରାକୁ ଦେଇଦେବା ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଜିରାଟି ଆମର ଏଠି ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ଟିକେ ମିଶେଇ ନେବା। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ ଫ୍ଲେମ୍ରେ 3ରୁ 4 ମିନିଟ୍ ତାକୁ ଭାଜି ନେବା। ତ ପିଆଜଟି ଏଠି ଆମର ଭାଜି ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡକୁ ଦେଇ ଭଲ ଭାବରେ ମିଶେଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ମସଲାକୁ ଟିକେ କଷି ନେବା। ତ ଏଠି ଆମର ମସଲାଟି କଷି ହେଇଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ଛତୁକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶେଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ କଭରକୁ ଦେଇ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କୁକ୍ କରିନେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ଏଠି ଆଳୁ ମଧ୍ୟ ଆମର ସିଝିଗଲାଣି। ଏବେ ଆମେ ସେଥିରେ ଗୋଟେ ଗ୍ଲାସ ପାଣିକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା।
ଏବେ ଆମେ କଭରକୁ ଦେଇ ଆଉ 4ରୁ 5 ମିନିଟ୍ ମିଡିୟମ ଫ୍ଲେମ୍ରେ ତାକୁ କୁକ୍ କରିନେବା। ଏବେ ଆମେ କଭର ଖୋଲି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି ଆଉ ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ଗରମ ମସଲାକୁ ଦେଇଦେବା ଆଉ କାଟିକି ରଖିଥିବା ଧଣିଆ ପତ୍ରକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା ଛତୁ ମସଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଅଲଗା ଏକ ପ୍ଲେଟକୁ ସର୍ଭ କରିନେବା। ଦେଖନ୍ତୁ, ଏଠି ଆମର ପାଳ ଛତୁ ମସଲା ବହୁତ ସୁନ୍ଦର ହେଇଛି, ବହୁତ ଡେଲିସିୟସ୍ ଦେଖାଯାଉଛି। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା ସାଙ୍ଗରେ ଖାଇପାରିବେ। ଏଇଭଳି ଭାବରେ ଆପଣ ଆପଣଙ୍କ ଘରେ ଛତୁ ମସଲା ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ମୋତେ ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।